ବହୁତ ବଢ଼ିଆ ହେଇଛି। ଫ୍ୟାମିଲି ସହିତ ଆଉ ହିରୋଇନ୍ ସହିତ ବି ଠିକ୍ଠାକ୍ ଅଛି। ଯେହେତୁ ହିରୋଇନ୍ ସହିତ ଆଉ ଟିକେ ମିଶିଥିଲେ ଟିକେ ଭଲ ହେଇଥାନ୍ତା।
ଅତୀତ ନା ବର୍ତ୍ତମାନ?
ନାଇଁ, ଯେଉଁ ଆମର ହିରୋଇନ୍ଟା ମରିଗଲେ, ସେ ହିରୋଇନ୍ ସହିତ ଆଉ ଟିକେ ସିନ୍ ଦେଲେ ଭଲ ଲାଗିଥାନ୍ତା।
ଟିକେ ସିନ୍ ମିସ୍
ଟିକେ ସିନ୍ ମିସ୍ ହେଇଗଲା। ଆକ୍ସନ୍ ଠିକ୍ଠାକ୍ ଅଛି।
ପୁରା ଦମଦାର ଅଛି।
ଦମଦାର ଅଛି।
ସେମିତି ହବା ଦରକାର। ତାଙ୍କର କଲେଜ ଲୁକ୍ କେମିତି ଥିଲା?
କଲେଜକୁ ଭଲ ଥିଲା।
ଭଲ ଥିଲା। ମାନେ ଯଦି ଟୋଟାଲ ଉପରେ କହିବା, 10ରୁ କେତେ ଦେବେ?
10ରୁ 8।
ଗୀତ କୋଉଟା ଭଲ ଲାଗେ?
ଯେଉଁ ଆମର ରଙ୍ଗରସିଆ ଗୀତଟା।
କୋଉଟା ଭଲ ଲାଗେ?
ଗୀତ ଭଲ ଅଛି, ଆକ୍ସନ୍ ବି ଭଲ ଅଛି, ସବୁ ବଢ଼ିଆ ଅଛି।
ତ କୋଉ ହିରୋଇନର ଆକ୍ଟିଂ ବେଶୀ ଭଲ ଲାଗେ?
ଯେଉଁ ହିରୋଇନ୍ଟା ମରିଗଲେ, ତାଙ୍କର ଭଲ ଥିଲା।
ଆଉ ଯିଏ ସାକ୍ରିଫାଇସ୍ କରୁଛନ୍ତି ସାଥିରେ?
ସେ ବି ଭଲ ଅଛନ୍ତି, କିନ୍ତୁ ଯେହେତୁ ତାଙ୍କର ମେନ୍ ସିନ୍ ଥିଲା, ଭଲ ଥିଲା, ତାଙ୍କେ ଭଲ ଲାଗୁଛନ୍ତି। ତାଙ୍କର ଫ୍ୟାମିଲି ସିନ୍ଟା ବହୁତ ବଢ଼ିଆ ଲାଗିଲା। ଯେଉଁ ପୁରୁଣା ଆକ୍ଟରମାନଙ୍କୁ ନେଇକି କରିଛନ୍ତି ଆମର ଅର୍ଦ୍ଧେନ୍ଦୁ ଭାଇ, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ପୁରୁଣା କଳା।
କଣ କହିବେ ଅର୍ଦ୍ଧେନ୍ଦୁ ଭାଇଙ୍କୁ? ସିନେମା ଯୋଉ କେତେ ଭଲ ହେଇଛି ଦେଖିଛନ୍ତି, ଅର୍ଦ୍ଧେନ୍ଦୁ ଭାଇଙ୍କୁ କଣ କହିବେ?
ଯେହେତୁ ଅର୍ଦ୍ଧେନ୍ଦୁ ଭାଇ ଆମ ପୋଲସରା ମାଟିର, ଆମକୁ ଦେଖି ବହୁତ ଗର୍ବ ଅନୁଭବ ହେଉଛି, ଏତିକି କହିବି।
ଅର୍ଦ୍ଧେନ୍ଦୁ ଭାଇଙ୍କୁ କଣ କହିବେ?
ଅର୍ଦ୍ଧେନ୍ଦୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ଏମିତି ବଢ଼ିଆ ବଢ଼ିଆ ଫିଲ୍ମ ଦେଇଦିଅନ୍ତୁ, ଏତିକି କହି ଶେଷ କରୁଛି।